ଡୁକୁମ୍ ହାଇସ୍କୁଲ ଛାତ୍ର ଛାତ୍ରୀ ମାନଙ୍କୁ ନେଇ ତାଲିମ କେନ୍ଦ୍ର ପ୍ରତିଷ୍ଠା ନ ପରିଭ୍ରମଣ। ବିଷମ କଟକ ବ୍ଲକ ଅନ୍ତର୍ଗତ ଡୁକୁମ୍ ହାଇସ୍କୁଲ ଛାତ୍ର ଛାତ୍ରୀ ମାନଙ୍କୁ ନେଇ ବିଷମ କଟକ ସ୍ଥିତ ଗଜବହାଲ ଆଇଟିଆଇ ତାଲିମ କେନ୍ଦ୍ର ପ୍ରତିଷ୍ଠାନର ଇଲେକ୍ଟ୍ରିକାଲ, ଏମ ଭି ଫିଟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଖିଲାରମ୍ ହେମ୍ରମ ବୁଝାଇ କହିଥିଲେ। ଡୁକୁମ୍ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ଦାସ ଅନୁମତି କ୍ରମେ ତାଲିମ ଶିକ୍ଷକ ଶ୍ରୀଯୁକ୍ତ ଅସୀମ କୁମାର ସ୍ୱାଇ, ଅନିଲ କୁମାର ରଣା ପିଲାମାନଙ୍କୁ ନେଇ ପରିଚାଳନା କରିବା ସହ ବିଷମ କଟକ ତାଲିମ କେନ୍ଦ୍ର ପ୍ରତିଷ୍ଠାନ ପରିଭ୍ରମଣ କରାଇଥିଲେ। ପିଲାମାନେ କିପରି ସ୍ୱାବଲମ୍ବୀ ହେବେ ତାହା ପାଇଁ ବୁଝାଇ କହିଥିଲେ। ନିଜ ବୁଦ୍ଧି ବଳରେ ସେ ନିଜ ଗୋଡ଼ରେ ଆଗକୁ ବଢ଼ିବାରେ ସହଯୋଗ ପାଇଁ ପାରିବେ। ପିଲାମାନେ ତାଲିମ କେନ୍ଦ୍ର ବୁଲି ବୁଲି ସବୁ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ ଓ ଶିକ୍ଷକ ସମସ୍ୟାର ସମାଧାନ ବୁଝାଇ କହିଥିଲେ। ରାୟଗଡ଼ାରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।